ପ୍ରଭୁ, ଦିଦିର ଯେମିତି ସିଲେକ୍ସନ ହେଇଯିବ। ଦିଦି ଆସେ, ପୁଅ ଘର ଲୋକ ଆସିଲାଣି।
ହଁ, ଆଇଲି।
ଅଣ୍ଡିରା ଘୋଡା ଭଳିଆ ମୁଣ୍ଡକୁ ଟେକି କଣ ପାଇଁ ଚାଲୁଛୁ?
ତୁ ବା ଆରଥରକ ମତେ ଶିଖେଇଥିଲୁ ମୁଣ୍ଡକୁ ବେଶୀ ନୁଆଇକି ଚାଲିବୁନି, ସେଥିପାଇଁ ମୁଣ୍ଡକୁ ଟେକିକି ଚାଲୁଛି।
ଆଉ ଟିକେ ଟେକି ଦଉନ, ଏକାଥରେ ଯାଇ ଛାତରେ ମୁଣ୍ଡ ବାଜିବ ସିଧା।
ମୁଁ ପୁରା ରେଡି, ଚାଲ ପୁଅ ଘର ବାଲାଙ୍କୁ ଦେଖିବା।
ପ୍ଲେଟରେ ବା ଛେନା ଝିଲି ଆଉ ମିଠା ଦେଲା, କୁଆଡେ ଗଲା?
ହ୍ୟାଲୋ, ସେ ଛେନା ଝିଲି ମିଠା ଖାଇଲେ ତାଙ୍କୁ ଡାଇବେଟିସ୍ ହବ। କାଲିକୁ ଯାଇ ତାଙ୍କୁ ଘୁଆ ମୁଁ ତ ମତେ ପୋଛିବାକୁ ପଡିବ। ଫ୍ରିଜରେ ରଖିଦେଇଛି, ଆମେ ତାକୁ ଦେଖା କରିସାରିଲା ପରେ ଖାଇଦବା, ହେଲା? ମୋ ହାତରେ ଚାହା ପିଇଲା ପରେ ସେ ଜାଣିବେ ମୋ ହାତରେ ଚାହାଟା କେମିତିକା।
ହଁ, ଥରେ ପିଇଥିଲି ଯେ 3 ଦିନ ଝାଡା ହେଲା ମୋର। ଚାଲ ଯିବା।
ହଁ ଝିଅ, ଆସ ଆସ। ଆପଣଙ୍କ ଝିଅ ତ ଭାରି ସୁନ୍ଦର।
ହଁ, ତମେ ଆସିବ ବୋଲି ସେ ଖାଲି 2 ଘଣ୍ଟା ପାଇଁ ସୁନ୍ଦର ହେଇଛି। ତମ ଘରେ ଯାଇ 2 ଦିନ ରହୁ, ତା ରୂପ ଦେଖିଲା ପରେ ତମକୁ 2 ମାସ ଜର ହେଇଯିବ।
ଆଚ୍ଛା, ତମେ ଗୋଟେ ଗୀତ ଗାଇକି ଶୁଣେଇଲ।
साजन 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 मेरी, साजन मेरी दुल्हन, तुम्हारी घर की दुल्हन बनूंगी।
ଥାଉ ଥାଉ ଥାଉ, ଆଉ ତମେ ଗୀତ ଗାଅନି। ଜଷ୍ଟ କାଲି ମୋର ବାଁ ପଟ କାନଟା ଅପରେସନ ହେଇଛି। ତମ ଗୀତ ଶୁଣିଗଲେ କାଲି ଡାହାଣ ପଟ କାନଟା ବି ଅପରେସନ କରିବାକୁ ପଡିବ।
ଗୁଡିଆ, ମୁଁ କଣ ଏତେ ଭଲ ଗୀତ ଗାଇଲି ନା କଣ?
ହଁ, ଭଲ ଗାଇଲି ଯେ ଆରଥର ଗୋଟେ ଗୀତ ଗାଇଲା ବେଳକୁ ପାଟିଟା ବନ୍ଦ କରିଦବୁ।
ଆଚ୍ଛା ଝିଅ, ଗୋଟେ କଥା କେବେ ମାଇଣ୍ଡ କରିବନି, ଟିକେ ତମ ପାଦ ଦେଖେଇଥାନ୍ତ।
ଆଚ୍ଛା, ଏଇ ଗୋଟେ କଥା। Wait a second, I am coming, yeah. ଦିଦି, here is my feet showing.
ତମକୁ ମୋ ପାଦ ଦେଖିବାକୁ କହିଲି, ମୋ ଛାତି ଉପରେ ଆସି ଚଢିବାକୁ କହିଲିନି।
ଏମିତି ଦେଖନ୍ତୁ।
ଇଲୋ, ଇଏ କଣ ଗୋଟେ ପଟ କୁକୁଡ଼ା ଗୋଡ ଆଉ ଗୋଟେ ପଟ କୁକୁର ଗୋଡ?
ହଁ, ଆପଣ କଣ କହିଲେ କି?
ମୁଁ କହୁଥିଲି ତମ ଗୋଡଟା ବହୁତ ସୁନ୍ଦର, ଏଇଭଳିଆ ଗୋଡକୁ ନେଇକି ମ୍ୟୁଜିୟମରେ ରଖିବା କଥା।
Oh my God, thank you.
ଆଚ୍ଛା ଝିଅ, ଆମ ଘରକୁ ଗଲେ ଆମକୁ ରୋଷେଇ କରି କଣ ଖୁଆଇବ?
ରୋଷେଇରେ ତ ମତେ କେହି ପାରିବେନି। ମୁଁ ଇନଷ୍ଟା ରିଲ୍ସ ଦେଖିକି ଫାଣ୍ଟା ମ୍ୟାଗି, ଫ୍ରୁଟି ମ୍ୟାଗି, ସ୍ପ୍ରାଇଟ୍ ମ୍ୟାଗି, ରୁହଆଫଜା ମ୍ୟାଗି, ଷ୍ଟିଙ୍ଗ ମ୍ୟାଗି। କହିବେ ଯଦି ଡେଜର୍ଟରେ ମୁଁ ଆପଣଙ୍କୁ ରସଗୋଲା ମ୍ୟାଗି ବି କରିକି ଖୁଆଇ ପାରିବି।
ନା ନା, ୟାକୁ ଛାଡିକି ଖାଇବା ଜିନିଷ କଣ ବନେଇ ପାରିବ କି ତମେ?
ଆପଣ ଯଦି କହିବେ, ମୁଁ ଶୁଭଶ୍ରୀ ଭୋଜନାଳୟରେ ଆମର ଅଙ୍କଲ ଅଛନ୍ତି, ତାଙ୍କର ଗୋଟେ ଷ୍ଟାଫକୁ ଆପଣଙ୍କ ପୁଅ ସାଥେ ବାହା କରି ପଠେଇଦେବି। ଆପଣଙ୍କୁ ବୋହୂ ଦରକାର ନା ରୋଷେଇଆ ଦରକାର?
ଓଭର ସ୍ମାର୍ଟ ଅଣ୍ଟ୍ରି ଚଣ୍ଟି କୋଟକାର।
କଣ ଗୋଟେ ପ୍ରଶଂସା କଲେ ବୋଧେ ମତେ?
ଏତେ ପ୍ରଶଂସା କଲେ ଯେ ତା ବିଷୟରେ ଗୋଟେ ବହି ବି ଲେଖି ହେଇଯିବ।
ଆପଣ ସେତେବେଳେ ଖାଲିଟାରେ ବସିଛନ୍ତି। ମୁଁ ମୋ ହାତରେ ଆପଣଙ୍କ ପାଇଁ ଚାହା ବନେଇଥିଲି, ଟିକେ ଚାଖିକି ଦେଖନ୍ତୁ କେମିତି ଲାଗୁଛି।
ଏଇଟା ତମେ ବନେଇଛ? ଏଇଟା ମୁଁ ପିଇଲେ ଘରକୁ ଯାଇପାରିବି ତ? ୱାଓ, ଏଇଟା ଏତେ ଟେଷ୍ଟି ଲାଗୁଛି। ଏଇଟା ତମେ କେମିତି ବନେଇଛ?
ଏଟାକୁ ମୁଁ ମୋ ହାତରେ ବନେଇଛି।
ନାଇଁ, ମାନେ କୋଉଥିରେ ବନେଇଛ? ଏଇଟା ଏତେ ଭଲ ଲାଗୁଛି, ମତେ ଫିଲ୍ ହଉଛି କି ମୁଁ ଗୋଟେ ଚା ଉଦ୍ୟାନରେ ବସି ଚା ପିଉଛି।
ଟେଷ୍ଟ ତ ବଢିଆ ହବ ହିଁ ନା, କାରଣ ଏଇଟାକୁ ମୁଁ ବନେଇଛି ଏଭରଗ୍ରୀନ ଗୋଲ୍ଡ ର ଚାହା ପତିରୁ।
ଇଲୋ, ଇଏ କଣ?